ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ମୁଁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଲି, ଯାହାକି ଗୋଟେ ଦଳିତ ଲୋକ ମରିଯାଇଅଛି ଆଉ ତାର ମୃତ ଶବକୁ ସେମାନେ ଶ୍ମଶାନ ଘାଟକୁ ନେଇଯାଉଛନ୍ତି। ଆଉ ଶ୍ମଶାନ ଘାଟକୁ ଶବ ଯିବା ପାଇଁ ଦେଶର ପୋଲିସ ପ୍ରୋଟେକ୍ସନ ବିରୋଧ କରୁଛି। ଆପଣମାନେ ଲାଷ୍ଟରେ ଭିଡିଓଟା ଟିକେ ଦେଖିବେ ନିଶ୍ଚିତ। ବାସ୍ତବ ସତ କଥା ହେଲା, ଏ ଦେଶର ମୂଳ ନିବାସୀ ମାନେ କଣ କରିଛନ୍ତି? କାହିଁକି ସେମାନଙ୍କ ପ୍ରତି ଆଜିର ଶିକ୍ଷିତ ସଭ୍ୟ ସମାଜ ମଧ୍ୟ ସେମାନଙ୍କ ପ୍ରତି ଅନ୍ୟାୟ କରିବାକୁ ପଛଉନାହାନ୍ତି? ଦେଶର ପୋଲିସ ପ୍ରୋଟେକ୍ସନ ଯଦି ଗୋଟେ ଦଳିତ ଲୋକର ମୃତ ଶବକୁ, ମାନେ ଅଛୁଆଁ ଜାତିର ଲୋକ ବୋଲି ତାକୁ ଶବ ସଂସ୍କାର କରିବାକୁ ଦିଆଯାଉ ନାହିଁ, ତାପରେ ପୁଣି ସାଧାରଣ ଲୋକ ନୁହଁ, ପୋଲିସ ପ୍ରୋଟେକ୍ସନ ତାକୁ ବିରୋଧ କରୁଛି। ଯୋଉ ପୋଲିସ ମାନେ ସାଧାରଣ ଜନତା ମାନଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅଧିକାର ପାଇଛନ୍ତି, ଯୋଉମାନେ କି ପବ୍ଲିକ ଅଥରିଟି ବୋଲି ତାଙ୍କୁ କୁହାଯାଉଛି ପୋଲିସ, ସେମାନେ ସାଧାରଣ ଲୋକ ବା ଦଳିତ ଗରିବ ଲୋକର ଶବକୁ ସଂସ୍କାର ହେବା ପାଇଁ ଶ୍ମଶାନ ଘାଟରେ ଦିଆଯାଉ। ଆଉ ୟା ପରେ ବି ଯଦି ଆପଣ ମାନେ କହିବେ "मेरा भारत महान", क्या सच में भारत महान है? ଶିକ୍ଷିତ ସଭ୍ୟ ସମାଜ ଯଦି ବୁଝିପାରୁନାହାନ୍ତି, ଶିକ୍ଷିତ ସଭ୍ୟ ସମାଜ ଯଦି ଆଜି ଅନ୍ୟାୟ ଅନୀତି ଭିତରେ ବୁଡି ଯାଉଅଛନ୍ତି ନା ନେତା ମନ୍ତ୍ରୀ ମାନଙ୍କ ପ୍ରେସରରେ ଏମାନେ ଏହି ନିରୀହ ଦଳିତ ଲୋକର ଶବକୁ ସମାଧି ନିକଟକୁ ଯିବା ପାଇଁ ବା ସଂସ୍କାର କରିବା ପାଇଁ ଦିଆଯାଉନି। ଏଇ ଯୋଉ ଭାଇମାନେ ପୋଲିସ ଚାକିରି କରିଛନ୍ତି, ସେମାନେ ମଣିଷ ନୁହନ୍ତି କି? ତୀବ୍ର ବିରୋଧ କରୁଛନ୍ତି। ଏ ଦେଶର ଦଳିତ ଆଦିବାସୀ ମାନେ ବହୁତ ଅବହେଳିତ, ଲାଞ୍ଛିତ, ଅପମାନିତ ଏବେ ବି ହେଉଛନ୍ତି। ପୁଣି ଶିକ୍ଷିତ ବର୍ଗର ଲୋକମାନେ ହିଁ ଏହା କରୁଛନ୍ତି। ଏ ପାଠ ସାଠ ପଢି ଶିକ୍ଷାଗତ ଯୋଗ୍ୟତା ହାସଲ କରିବାର ଅର୍ଥ କଣ? ଶିକ୍ଷିତ ହେବାର ମାନେ କଣ? ଜ୍ଞାନୀ ଗୁଣୀ ହେବାର ମାନେ କଣ? କେବଳ ବାହାଦୁରୀ ମାରିବ, କେବଳ କ୍ରେଡିଟ ନେବ, କେବଳ ଫୁଟାଣି ମାରିବ? ଏଇ ଯୋଉମାନେ ଆଜି ନିଜକୁ ଜାତିଶ୍ରେଷ୍ଠ ବୋଲି ଚିନ୍ତା କରି ଗୋଟେ ମନୁଷ୍ୟ ପ୍ରତି, ଗୋଟେ ମନୁଷ୍ୟର ଯୋଉ ମାନବିକ ବିଚାରଧାରା ରହିବା ଦରକାର, ତାହା ରହିପାରୁନାହିଁ। ତାପରେ ବି ଏମାନେ OSA, ISA, IPS ପଦମର୍ଯ୍ୟାଦା ହାସଲ କରୁଛନ୍ତି, 3 ଷ୍ଟାର ପକଉଛନ୍ତି। ସେମାନେ ବି ଏ ଦଳିତ ଲୋକର ଶବକୁ ଶ୍ମଶାନରେ ସଂସ୍କାର ହେବାକୁ ଦିଆଯାଉଛି। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ବିଷୟ, ଦୁଃଖର ବିଷୟ। ଭାରତରେ ଦଳିତ ଆଦିବାସୀ ମାନଙ୍କ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର ହେଉଛି, ବିଶ୍ୱର କୌଣସି ସ୍ଥାନରେ ଆଉ ଏତେ ଅତ୍ୟାଚାର ହେଉନି। ତାର ଏକମାତ୍ର କାରଣ ହେଉଛି ଅନ୍ଧବିଶ୍ୱାସ। ସମସ୍ତେ ଜାଣି ଶୁଣି ମଧ୍ୟ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯଦି ଘଣ୍ଟା ଘଣ୍ଟା ଧରି ଦେବତା ପୂଜା କରିବେ, ତ ସେ ଦେଶର ଭବିଷ୍ୟତ କଣ ହେବ? ଯେଉଁମାନେ ସବୁ ଆଜି ଏ ପୁରାଣ ଶାସ୍ତ୍ରର ଜ୍ଞାନ ଲୋକମାନଙ୍କୁ ଶିଖଉଛନ୍ତି, ବାସ୍ତବରେ ଏମାନେ କରିଛନ୍ତି କଣ? ଯେଉଁମାନେ ବି ପୁରାଣ ଶାସ୍ତ୍ର ଲେଖିଛନ୍ତି ଆଉ ଯେଉଁମାନେ ତାକୁ ପ୍ରବଚନ ମାଧ୍ୟମରେ ଦଉଛନ୍ତି, ଏହାଦ୍ୱାରା ଆମର ଲାଭ ହେଉଛି କଣ? ଏ ଯୋଉ ଇଲେକ୍ଟ୍ରିକ ବଲ୍ ଲାଗିଛି, ୟାକୁ ବି ଏମାନେ ତିଆରି କରିବେ। ପାଶ୍ଚାତ୍ୟ ରାଷ୍ଟ୍ରର ଲୋକମାନେ, ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନେ ଯେତେବେଳେ ବିଭିନ୍ନ ପ୍ରକାରର ଜ୍ଞାନ କୌଶଳ ମାଧ୍ୟମରେ ନୂତନ ନୂତନ ଆବିଷ୍କାର କରିବା, ନୂତନ ନୂତନ ଯନ୍ତ୍ରପାତି ଉଦ୍ଭାବନ କରିବା ପଛରେ ଲାଗି ପଡ଼ିଲେ, ସେତେବେଳେ ଏମାନେ ଭାରତକୁ କିଭଳି ଦୀର୍ଘ ମିଆଦୀ ଭାବରେ ଗୋଲାମ ବ୍ୟବସ୍ଥା ଭିତରେ ବାନ୍ଧି ରଖିବେ, ସେଥିପାଇଁ ଖାଲି ମିଛ, ଖାଲି ମିଛ, ଖାଲି ମିଛ, ଖାଲି ମିଛ, ମିଛ ଲେଖି ଚାଲିଲେ। ଖାଲି ମିଛ ପୁରାଣ ଗ୍ରନ୍ଥ ଶାସ୍ତ୍ର ଲେଖି ଚାଲିଲେ। ଆଉ ଏ ମିଥ୍ୟା ଭିତରେ ଏମାନେ ସମସ୍ତେ ଛନ୍ଦି ହେଇଯାଇଛନ୍ତି। ଇଏ ହଉଛି ଏ ଦେଶର ସବୁଠାରୁ ବଡ଼ ନିନ୍ଦାର ବିଷୟ, ଦୁଃଖର ବିଷୟ। ଏହା ହେଉଛି ଏଇ ଦଳିତ ଆଦିବାସୀ ଅଛୁଆଁ ଜାତିର ଲୋକମାନଙ୍କର ଭାଗ୍ୟ। ଦେଶ ଏତେ ଶିକ୍ଷିତ, ଦେଶର ଲୋକମାନେ ଏତେ ଶିକ୍ଷିତ ହେଲା ପରେ ମଧ୍ୟ, ଦେଶ ବିଦେଶକୁ ଗଲା ପରେ ମଧ୍ୟ, ତାପରେ ବି ଶିକ୍ଷିତ ସଭ୍ୟ ସମାଜର ଲୋକମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି। ତ ଏ ଦୁଃଖ କହିବା କାହାକୁ, ଶୁଣିବ କି? ଟିକେ ଦୟାକରି ଅନ୍ତିମ ପର୍ଯ୍ୟାୟରେ ଭିଡିଓଟାକୁ ଦେଖିବେ, କେମିତି ପୋଲିସ ଭାଇମାନେ ଶବକୁ ସଂସ୍କାର ହେବା ପାଇଁ ମଶାଣିକି ଯିବା ପାଇଁ ଦେଉନାହାନ୍ତି। କେବେ ଏ ଦଳିତ ଆଦିବାସୀମାନଙ୍କ ଭାଗ୍ୟ ଆକାଶରୁ ଏ ପ୍ରକାର ଘୃଣ୍ୟ ଚିନ୍ତା ଚେତନା ବିଚାରଧାରାରୁ ସେମାନେ ମୁକ୍ତ ହେବେ, ଏହା ହେଉଛି ବଡ଼ ପ୍ରଶ୍ନବାଚୀର ବିଷୟ। କରି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଦୟାକରି ଭିଡିଓଟିକୁ ଲାଷ୍ଟରେ ନିଶ୍ଚୟ ଦେଖିବେ। ରହୁଛି, ନମସ୍କାର।
बहुत अनर्थ हो जाएगा।
मेरा भाई चला गया। दारोगा साहब, दारोगा साहब, दारोगा साहब, बहुत अनर्थ हो जाएगा।